ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ତ ମୁଁ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତ ଆମେ ବି ଯାଉଛୁ କୁଞ୍ଜ ବୁଲିବା ପାଇଁ, ହରିପୁର କୁଞ୍ଜ। ତ ଆମର ଭାଇ 7-8 ଜଣ ପିଲା ପୁରା ରେଡ଼ି ଅଛନ୍ତି ବୁଲିବା ପାଇଁ। ତ ବାଇକ୍ରେ ଜାଗା ହେବନି ବୋଲି ଆମ ଗାଁର ଗୋଟେ ଅଟୋଟେ ଭାଇ ଖାଲି ଶୁଖିଲା ଠିଆ ହେଉଛି। ତ ଭାଇ ଆମେ 10, 20, 50 ଯେତେ ତୋଳିବା କଥା ତୋଳେଇ ଦେଇ, ତେଲ ପକାଇ ଦେଇ, ତ ଆମେ ନେଇ ପଳେଇବୁ ସେଇଟା କୁଞ୍ଜ ବୁଲିବା ପାଇଁ। ତ ପିଲାମାନେ ସବୁ ରେଡ଼ି ଅଛନ୍ତି, ତ ଦେଖିପାରୁଥିବେ।
8ଟା ପର୍ଯ୍ୟନ୍ତ ପଳେଇ ଆସିବା।
ତ ଆମର ପିଲା ସବୁ ରେଡି।
ଭାଇ, କୃଷ୍ଣ ମଜା ଦେଖିଦେବା।
ମୁଁ ମଝିରେ ବସି, ମୁଁ ମଝିରେ ବସି।
ଆଜି ମଝିରେ ବସିବ। ଆଗରେ ଗୋଟେ ଆଗରେ ଆଗରେ। ତମେ ସବୁ ଏବେ ଚାପି ଫୋନଟା
ମୁଁ ବାହାର କରିଦେଉଛି।
ପଛରେ ଚାରି।
ଗେଞ୍ଜର ହସିକି ଚାଲିଲେ। ତ ଆମେ ଗାଡ଼ିରେ ବସି ପଳେଇ ଆସିଥିଲୁ। ତ ଭାଇ ଆମେ ତ ପୁଅ ପିଲା, ତ ଭାଇ ପୁଅ ପିଲାମାନେ ଟିକେ ମଜାମସ୍ତି ନ କଲେ ହେବନି। ତ ସେଥିପାଇଁ ପଳେଇ ଆସିଥିଲୁ ଅଟୋରେ, ଟିକେ ଭାଇ ଟିକେ ମଜାମସ୍ତି କରି କରିବା ପଳେଇ ଆସିଥିଲୁ ଆମେ। ତ ଭାଇ ଏଠି ଦେଖିବା, ଏଠି ମୁଁ ବସିଛି, ଆମର ସବୁ ପିଲା ବି ବସିଛନ୍ତି। ତ ତାଙ୍କ ସାଙ୍ଗରେ ଆମେ ପଳେଇ ଆସିଥିଲୁ। ତ ଏବେ ଆସି ପହଞ୍ଚି ଯାଇଥିଲୁ କୁଞ୍ଜ ପାଖରେ। ତ ଏଠି ଦେଖିପାରୁଥିବେ, ତ ପାଖରେ ଆସି ଦେଖିଲା ବେଳକୁ ତ ଭାଇ ଏଠି ଗୋଟେ ଲମ୍ବା ଲାଇନ୍ ଲାଗିଛି। ଭାଇରେ, ଖତରନାକ ଭୂତ ସବୁ ଏଇଠି ନା କଣ? ତ ଆମେ ପଳେଇ ଆସିଥିଲୁ ମେନ୍ ମେଢ଼ ସବୁ, ମାଡ଼ୁଆଳି ମେଢ଼ ଗୁଡ଼ା ବି ସଜା ହେଇଥିଲା, ତ ସେଠି ଦେଖିଦେଇଥିଲୁ। ତ ଏଠି ଲୋକ ସବୁ ଫଟୋ ବି ଉଠାଉଥିଲେ, କିନ୍ତୁ ଆମେ ଫଟୋ ଉଠେଇ ନଥିଲୁ। ତ ମୁଁ ଭିଡ଼ିଓ କରିଦେଇ ପଳେଇ ଆସିଥିଲି ସିଧା ମେନ୍ ଜାଗାକୁ। ତ ଏଇଟା ହେଉଛି ପୋଖରୀ ପାଖରେ। ତ ପୋଖରୀ ପାଖରେ ଭିଉଟା ଏଠି ଦେଖିପାରୁଥିବେ। ତ ଏଇଠି କୁଞ୍ଜଟା ମେନ୍ ଷ୍ଟାର୍ଟ ହୁଏ, ତ ସେଠି ଆମେ ପଳେଇ ଆସିଥିଲୁ। ତ ସେଠି ଦେଖି ସାରିଲା ପରେ ପଳେଇ ଆସିଥିଲେ କୁଞ୍ଜ ପଡ଼ିଆକୁ। ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି କୁଞ୍ଜର ମେଳାଟା ଏଇଠି ହୁଏ। ତ ସେଠି ପଳେଇ ଆସିଥିଲୁ ବୁଲିବା ପାଇଁ। ତ ସେଠି ବୁଲୁ ବୁଲୁ ଗୋଟେ ଫୋନ୍ ଦୋକାନ ବି ଦେଖାଯାଇଥିଲା। ତ ସେ ଫୋନ୍ର କଭର୍ ପଚାରି ଦେଇଥିଲି ତାଙ୍କୁ, ସେ ମୋତେ ଫୋନ୍ର କଭର୍ ମନା କରିଥିଲେ। ସେଥିପାଇଁ ପଳେଇ ଆସିଥିଲି ଜାରକା। ଆମେ ବି ଯାଉଛୁ କେକ୍ କାଟିବା ପାଇଁ ଭିତରକୁ, କାହିଁକିନା ଜନ୍ମଦିନ ଗୋଟେ ଥିଲା। ତ ଏଇଟା କେକ୍ ବି କଟା ହବ। ତ ଆମେ ପଳେଇ ଆସୁ ଆଉ ପାର୍କକୁ। ଭାଇ ଚଷମା ପିନ୍ଧିଲା ବେଳକୁ ପୁରା କଳା ଚଷମା, ଦେଖି ଦେଖା ହଉନି, ତ ସେଥିପାଇଁ ଚଷମା ଖୋଲିଦେଲି। ତ ଏଠି ଦେଖ, ଆମର ସବୁ ଯାଉଛନ୍ତି ପାର୍କ। ଭାଇ ଆରି ଜନ୍ମଦିନ ଭାଇ, ଇଏ ଖାଲି କହୁଛି ମୋ ମୁହଁଟା ଟିକେ ଦେଖା ବୋଲି, ତ ମୁଁ ଦେଖେଇଦେଲି। ତ ଏବେ ଯାଉଛି ଗୋଟେ ଭଲ ଜାଗା ଦେଖି, ଏଇଟା ଥୁଆ ହବ, କଟା ବି ହବ, ମୁଁ ଆପଣଙ୍କୁ ଦେଖେଇବି ଭଲସେ। ତ ସବୁ ଲାଇଟ୍ କରିକି ପଳେଇ ଆସିଲେ ଏବେ। ତ ଏଠି ସବୁ ଏଇଟା
ମତେ ପଚାରିଲେ ମୁଁ।
ତ ଆମେ ଏବେ କେକ୍ କାଟି ଦେଇଥିଲୁ। ତ କେକ୍ କାଟି ସାରିଲା ପରେ, ଆମେ ସମସ୍ତେ ଖାଇସାରିଲା ପରେ ତ ଆମେ ପଳେଇ ଆସିଥିଲୁ ଘରକୁ। ତ ଭିଡ଼ିଓଟା ଭଲ ଲାଗିଲେ like, comment, share and subscribe କରିବେ। ତ ମୁଁ ଆହୁରି ଭିଡ଼ିଓ ବି କରିଥାନ୍ତି, କାହିଁକିନା ବହୁତ ରାତି ବି ହେଇଯାଇଥିଲା। ତ ସେଥିପାଇଁ ଆମେ ପଳେଇ ଆସିଲୁ ଘରକୁ। ତ ମୁଁ ଏବେ ରହୁଛି, ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ।